ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ ଖୁସି ହେଉ, ଦିନଟି ମଙ୍ଗଳମୟ ହେଉ ଆଉ ସମସ୍ତଙ୍କ କାମ ସବୁବେଳେ ପୂର୍ଣ୍ଣ ହେଉ ଆଉ ସମସ୍ତ ଶରୀର ଭଲରେ ଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଦେଖନ୍ତୁ, ବ୍ଲଗ୍ରେ କ'ଣ କରିବି ମୁଁ ଆଜି ସକାଳୁ ସକାଳୁ। ମୋର ପୂଜାପୂଜି ତ ଜାଣିଛନ୍ତି, ମୋର ସକାଳୁ ସକାଳୁ ସବୁବେଳେ ସରିଯାଏ। ଆଉ ଏଇଠି ଭାତ ଫୁଟୁଛି ଆଉ ଶ୍ରୀକାନ୍ତ ଉଠିଲେଣି, ତାଙ୍କୁ ଟିକେ ଚାହା ଦେବି। ସେ ଯାଇଛନ୍ତି, ଅଳିଆ ଗାଡ଼ି ଆସିବ ତ, ଅଳିଆ ଗାଡ଼ି ଆସିବ, ସେଥିପାଇଁ ସେ ଯାଇଛନ୍ତି ଅଳିଆ ଗାଡ଼ିକି ଅଳିଆ ଦେବା ପାଇଁ। ତ ମୁଁ କହିଲି ସକାଳୁ ସକାଳୁ ଟିକେ ତାଙ୍କୁ ଚାହା ଦେଇଦେବି ଆଉ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରିଦେବି। ଆଜି ଗୋଟେ ବଢ଼ିଆ ଖାଇବାକୁ କରିବି ମୁଁ। ଚାହା ଦେଖୁଛନ୍ତି କେତେ ବାମ୍ଫ ବାହାରୁଛି ସକାଳୁ ସକାଳୁ। କ'ଣ କରିବା, କର୍ମରତ ଜୀବନରେ ତ ନିଜ କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଖାଇବାକୁ କିଏ ଦେବ? ତେଣୁକରି ସଂସାରରେ ସବୁ କର୍ମ କରିବା ଭିତରେ ବି ଆମେ ଭଗବାନଙ୍କୁ ମନେ ପକାଇବା, ଭଗବାନଙ୍କୁ କିଞ୍ଚିତ ମାତ୍ର ଭୁଲିବାନି। ଆଇଲେଣି ଶ୍ରୀକାନ୍ତ, ଚାଲନ୍ତୁ ତାକୁ ଚାହା ଦେଇଦେବା। ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା, ଚାହା ପିଇଦିଅ। ତାଙ୍କୁ ଚାହା ଦେଇ ଦେଇକି ପଳେଇ ଆସିଛି। ଆଉ ଭାତଟା ମୋର ହେଇଗଲାଣି ବୋଧେ, ଭାତଟା ଗାଳିଦେବା। ମୋର ଏଇଠି କହୁଛି ରୁହନ୍ତୁ ଟିକେ, ଏଇଟା ଯେଉଁଟା ପଡ଼ିଲା ତ ଓଉ ବେସର ଆଳୁ ଝୋଳ, ସେଟା ଯାଇଛନ୍ତି ଗାଧୋଇ, ଟିକେ ଓଉ ବେସର ଝୋଳ କରିଦେବା। କ'ଣ କରିବା, ଗରିବ ସଂସ୍ଥା, ଯାହା ଅଛି ସେଇଟା ଖାଇବା କଥା। ଆଉ ବଡ଼ ବଡ଼ ଗପିଲେ କ'ଣ ହେବ? ଆପଣମାନେ ତ ଦେଖୁଛନ୍ତି, ଯେତେବେଳେ ଶାଗ ମୁଗ ମିଳୁଛି, ସେତେବେଳେ ଶାଗ ପଖାଳ ଖିଆ ହେଉଛି, ଯେତେବେଳେ ଯାହା ହେଉଛି ଖୁସିରେ ବି ବେଳେବେଳେ ଖାଇଦେଉଛୁ, ସେମିତି କିଛି ନାହିଁ। ଆଉ ଭଗବାନ ବି ଖାଉଛନ୍ତି, ଆମେ ବି ଖାଉଛୁ, କିଛି ନାହିଁ, ଚଳିବ। ତ ମୁଁ ଟିକେ ରୋଷେଇ ସାରିଦିଏ, କଥା ହେବି। ବର୍ତ୍ତମାନ ମୋର ରୋଷେଇ ଅଲରେଡ଼ି ସରିଯାଇଛି ଆଉ ଶ୍ରୀକାନ୍ତ ଖାଇନାହାନ୍ତି, ଖାଇବେ, ସେମେଇ କରିଛି। ଆଉ ତାପରେ ଭାତ ମୋର ସରିଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ତରକାରୀ ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଯାହା ହେବ ହଠାତ୍ ହେବ, ହଠାତ୍ ହେବ, ହଠାତ୍। ଆଉ କ'ଣ କରିବା, ଘୋଡ଼େଇ ଦେବା, କାହିଁକିନା ପୋକ ଫୋକ କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ। ଆଉ ଯିବା, ଆଉ ଆମେ ଖାଇବାକୁ ଯାଉଛୁ। ଆମର ଗରିବ ସଂସ୍ଥା, ଆଉ ଆମେ କ'ଣ କରିବୁ? ଆମର କିଛି ନାହିଁ। ଆମେ ଭାତ ଆଉ ଓଉଟା ଦେଖନ୍ତୁ, ଘାଣ୍ଟ ବେଳେ ଓଉ ଟିକେ ଅଣା ହେଇଥିଲା, ସେ ଓଉଟା ଥିଲା। ଆଉ ସୋରିଷ ଘରେ ଅଛି, ଜିରା ବି ଘରେ, ଆଳୁ ବି ଅଛି। ଆଉ ସୋରିଷ ଆଳୁ ଓଉ ଝୋଳ ହେଇଛି, ଭାତ ଆଉ ବାଦାମ ଭଜା। ଆଜ୍ଞା, ଆମେ ଖାଉଛୁ। ଆଉ କେମିତି ହେଇଛି ଓଉ ଆଳୁ ଝୋଳ?
ଓଉଟା ପୁରା ଓଉ ଭଳିଆ।
ଓଉଟା ଆମେ ବର୍ତ୍ତମାନ ଖାଉଛୁ। ଖାଇଦିଅ। ମୁଁ ଖାଇଦେଉଛୁ, ଖାଉ, ଭୋକ ଲାଗିଲାଣି ଆଉ ଆମେ ଖାଇଦେଉଛୁ। କିଏ ଆସିଛି ଏବେ ଟିକେ ଦେଖନ୍ତୁ। ଆମର ଆନନ୍ଦ ଆଉ ଜୀବନ ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ଦିଲୁ ଭାଇଙ୍କର ମାନେ ୟଙ୍ଗେଷ୍ଟ ନୁହଁ, ଏଲ୍ଡେଷ୍ଟ ସନ୍ ଭାଇ। ଆଉ ଏଇଠି ଆମର ଜୀବନ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ସମସ୍ତେ?
ଭଲ ଅଛି।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୋ ମୁଣ୍ଡ ଟିକେ ଖରାପ ଅଛି ତ, ମୁଁ ସେଇ ଅପାର ମୁଣ୍ଡ, ମୋ ମୁଣ୍ଡ ଟିକେ ଖରାପ ଅଛି।
ମୋ ଅପାର ମୁଣ୍ଡ ଟିକେ ଖରାପ ଅଛି ତ, ଭଲ କରିଦିଅ।
କିଏ ଭଲ? ଏ ଆନନ୍ଦ ଆଉ ସବୁବେଳେ ହସୁଥିବ ସବୁବେଳେ।
ଆପଣ କ'ଣ ଖାଇଛନ୍ତି?
ଆଉ ରିଲ୍ ଫିଲ୍ କରିପାରିବିନି।
ମୁଁ ଗୋଟେ କରିବି।
ଆନନ୍ଦ।
ତୁ ମୋର।
ଆନନ୍ଦର ମୋର ଚାହା ମୁଢ଼ି ଖାଇଦେଲୁ, ଆନନ୍ଦ ହେଇଗଲୁ।
ନମସ୍କାର। ଆମର ଏବେ ସୁଟିଂ ଚାଲିଛି ଏସ୍କେ ଷ୍ଟୁଡ଼ିଓରେ। ସୁଟିଂ ଚାଲିଛି।
ଲେଡ଼ିଜ୍ ଆମର 2 ଜଣ ଯିବେ, ଆଉ ଯିଏ ଯିବେ ତା ଫଟୋ ମୁଁ ପଠେଇ ଦେଉଛି ଆଉ
ରହୁଛି, ଜୟ ଜଗନ୍ନାଥ। କିଛି ଲାଗିଛି।
ଏଇ ଦେଖନ୍ତୁ, ସିଙ୍ଗର ଆସିକି ଖୁସି କିରଣ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଆଉ ବହୁତ ଭଲ ଗାଉଛନ୍ତି। ଆପଣମାନେ ନିହାତି ଦେଖିଥିବେ ଖୁସି କିରଣକୁ। ତାଙ୍କର ଇରାପା ଆମର ମଣିଷ ତାଙ୍କର ଚ୍ୟାନେଲ୍ ବି ବହୁତ ବହୁତ କିଛି କରିଛନ୍ତି, ଇନଷ୍ଟା ରିଲ୍ ବି କରିଛନ୍ତି। ଆସିକି ଅଛନ୍ତି ଖୁସି କିରଣ ଆମ ପାଖରେ।
ନମସ୍କାର, ମୁଁ ହେଲି ଖୁସି କିରଣ।
ଫଟୋ ଖିଚି।
ନମସ୍କାର, ମୁଁ ହେଲି ଖୁସି କିରଣ।
ଇଏ ତାଙ୍କ ତରଫରୁ କହିଦେଉନ ଲୋକ କହିଦେ କହିଦେ। ଇଏ କ'ଣ କହୁଛି? ଖାଲି ଚଙ୍ଗ ଚଙ୍ଗ ହଉଛି। କହ କହ, କ'ଣ କହୁଛୁ? ନମସ୍କାର, ମୁଁ ଖୁସି କିରଣ। ତୁ ଆନନ୍ଦ।
ନମସ୍କାର।
ହଁ, ମୁଁ ହଉଛି।
ମୁଁ ଦୁଇ ପଦ କହିବି।
କହ। କହ।
ଏକ ଦୁଇ।
ଭଲସେ କହ।
ଦୁଇ ପଦ ବା।
କହୁନୁ, କହ।
ମୁଁ ଦୁଇ ପଦ କହିବି। ଗୋଟେ ହେଲା ଦୁଇ, ଆଉ ଗୋଟେ ହେଲା ପଦ। ଦୁଇ ପଦ।
ନା ନା, ଚାରି ପଦ କହ, ଚାରି ପଦ।
ଚାରି ପଦ ମୁଁ କହିପାରିବି।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ସମସ୍ତେ ଆସିଥିଲେ, ସମସ୍ତେ ଗଲେ ଭାରି। ଛୁଆଟା ବି ଗଲା ଭାରି, ଭଲ ଲାଗୁନି। ଆଉ ଖାଇ ପିଇ ତାଙ୍କର କାମ କରୁଛନ୍ତି। ତା କ'ଣ କରିବ? ଏଇ ଜୁଆଣି ଭଜା ଖାଉଛୁ, ଧନିଆ ଗୁଣ୍ଡି ଭଳିଆ ଲାଗୁଛି। କହିଲେ ରୋହିଣୀ କାଟୁଥିଲା ଶାଗ, ମୁଣ୍ଡରେ ହଗିଦେଲା ବଗ। ଖୁଦୁରୁକୁଣୀ ଓଷା ବହି କହୁଛି। ଆଉ ଛୁଆଟା ଭଲ ଥିଲା, ବହୁତ କମେଡ଼ି କରୁଥିଲା। ସେ ଭାଇଙ୍କ ପୁଅ ବହୁତ ଭଲ, ସିଏ ବହୁତ ମିସିଂଟା। ସାନ ସିଏ, ବଡ଼ ତାର ଏବେ ନେଭିରେ, ନେଭି ପାଇଁ ଟ୍ରେନିଂ ନେଉଛି ସେ ଦିଲୁ ଭାଇ। ସେ ଆଙ୍କର ଦିଲୀପ କୁମାର, ଆପଣ ଜାଣିଥିବେ, ବହୁତ ଗୀତ ସେ ଗାଇଛନ୍ତି ଦିଲୀପ ଭାଇ। ମାନେ ବାହାରି କରିଦେବେ ଦିଲୀପ କୁମାରର, ମହମ୍ମଦ ଅଜି ଭଏସରେ ସେ ଗାଆନ୍ତି। ସାଇ ତୁମେ ଆସିବ କି ମୋ ମନ ମନ ମନ୍ଦିରେ, ସେଇଟା ସେ ଗାଇଛନ୍ତି। ଆଉ ବହୁତ ଗୀତ ଗାଇଛନ୍ତି। ଆମ ଚ୍ୟାନେଲ୍ ମା କୁତାମ ଚଣ୍ଡୀଗଡ଼ ଗାଇଛନ୍ତି, ଜଗତସିଂହପୁର ତାଙ୍କ ଘର। ଆଉ ଅଧିକାଂଶ କଳାକାର ଚରଣ ଭାଇ ସମସ୍ତଙ୍କର ଜଗତସିଂହପୁର ଘର। ଖୁସି କିରଣ ସେ ବି ସିଡ଼ିରେ ରହୁଛନ୍ତି ଯେ ରେଣ୍ଟରେ। ଆଉ ଜଣେ ଆସିଥିଲେ ଯେଉଁ ପପୁ ନୀଳକଣ୍ଠି ବୋଧେ, ସେ ବି ଜଗତସିଂହପୁର ପଳେଇ ଆସିଥିଲେ। ପୁଅ ବି ଗଲା ପରେ ଆନନ୍ଦ ଖୁସି ମାନେ ପଳେଇଲେ, ଭଲ ଲାଗୁଥିଲା। ହେଲେ ରାତି 12:30 ହେଲାଣି। ଦେଖନ୍ତୁ, ଆମର ତ ଟାଇମ୍ ଟେବୁଲ୍ ନାହିଁ କିଛି ଜିନିଷର, ଆଉ କ'ଣ କହିବି ଆଉ। 12:30 ହେଇଗଲାଣି। ଜିଭଟା କାମୁଡ଼ିଦେଲି। ସବୁ କାମ କରିବାକୁ ପଡ଼ିବ, ଭିଡ଼ିଓ ଏଡ଼ିଟିଂ କାମ କରିବାକୁ ପଡ଼ିବ, ସକାଳୁ ଅପଲୋଡ଼ କରିବାକୁ ପଡ଼ୁଛି। କେତେ ଧନ୍ଦା କରିବାକୁ ପଡ଼ୁଛି କହିଲେ, ଆପଣମାନଙ୍କ ପାଇଁ ବହୁତ କିଛି କରିବାକୁ ପଡ଼ୁଛି। କ'ଣ କରିବା? ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ ନିଶ୍ଚୟ। ଭାବିବା କମ୍, ଭଗବାନଙ୍କ ବିଷୟରେ ଭାବିବା, ଭଗବାନ ଆମ ବିଷୟରେ ଭାବିବେ। ତେଣୁ କରିକି ଆଉ କ'ଣ କହିବି, ଏତିକି କହିବି, ଆପଣମାନେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମଣିଷ ପରିକି ମଣିଷ ଟିକେ ହେଇଥାଏ ଆଉ ମୋର ହିଂସାବାଦ, ଅହଙ୍କାର, ଗର୍ବ ହୃଦୟରେ ନଥାଉ, ମୁଁ ସମସ୍ତଙ୍କ ପ୍ରତି ଭଲ ପାଇବା ଥାଉ। ଏତିକି ମୋ ପାଇଁ ପ୍ରାର୍ଥନା କରିବେ। ମୁଁ ମଣିଷ ହେଇକି ମଣିଷ ଥାଏ ଭାଇ, କିନ୍ତୁ ମୋ ପାଖରେ ହିଂସା ବାଦ, ଗର୍ବ, ଅହଙ୍କାର କେବେ ନ ଦିଅନ୍ତୁ। ଆଉ ସବୁବେଳେ ଏତିକି ମହାପ୍ରଭୁ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଭଲ ପାଇବା ଦେଉଛନ୍ତି ବୋଲିକି ମୁଁ ଯେତେ ମାନେ ଯାହା ବି ହଉ ହଉ ଆପଣମାନଙ୍କ ପାଖକୁ ଟିକେ ବହୁତ ବଡ଼ ଛୋଟ ନିଶ୍ଚୟ ବ୍ଲଗ୍ ନେଇକି ଆସୁଛି। ଆଉ ଆଜି ତ ବେଶୀ ବଡ଼ ବ୍ଲଗ୍ କରି ହେଉନି, କାହିଁକିନା ମୋର ସେମାନେ ତ ଗଲେ ଆଉ ମୁଣ୍ଡ ଟିକେ ବିନ୍ଧା ହେଉଛି। ଆଉ ତେଣୁକରି ଏତିକି କହିବି ଆଉ ରହୁଛି। କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ blog video. Good night, sweet dream, love you all. Jay Jagannath.